ଜୟ ଗୁରୁ ସାଙ୍ଗମାନେ, ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଇଥିଲା ମୋ ପୁଅ ସାଙ୍ଗରେ। ଦେଖନ୍ତୁ ସେ କେମିତି ରେଡ଼ି ହେଇକି ଦୌଡ଼ୁଛି ଆଉ ମୁଁ ତା ପଛେ ପଛେ ଦୌଡ଼ୁଛି। ତାପରେ ଏଇଠି ବ୍ରେକଫାଷ୍ଟ ନେଇ ଆସିଲି, ପୁରୀ, ଭଜା, ଚାହା।
ଏଇ ଦେଖନ୍ତୁ, ଏଇଠି ଆମେ ରଜ ଆଜି କରିଛୁ। ମୋ ଝିଅକୁ ଏଇନା ଅଳତା ଲଗେଇଦେବି, ନେଲ୍ ପଲିସ୍ ଲଗେଇଦେବି, ସଜ କରିଦେବି। ସଜ। ଏଇ ଦେଖ, ମୋ ଝିଅ ନେଲ୍ ପଲିସ୍ ଲଗେଇବ, ସଜ। ଦେଖିଲ ମାମା।
ନେଲ୍ ପଲିସ୍ ଲଗେଇଲେଣି। ମୁଁ ଗେଲେ ଦେଖି ଦେଖିଲେ ହାତ କାଇଁ, ହାତ କାଇଁ? ତୁ କଣ ଲଗାଉଛୁ?
ଏଇଠି ଦେଖିଲୁ, ଏଇଠି ଅନେଇଲୁ, କିଏ କିଏ ସଜ ହଉଛି? ଟିକେ ସ୍ମାଇଲ୍ କରିଦେଲୁ, ଟିକେ ସ୍ମାଇଲ୍ କରିଦେଲୁ, ସ୍ମାଇଲ୍ କରିଦେଲୁ। ଏମିତି କାହିଁକି ଘୁମ ଗଲାଣି ମୁଣ୍ଡ କରୁଛୁ?
ସଜ।
ହଁ।
ମୋ ଝିଅର ତ ଏକା ରଜ ସଜ।
ଦେଖିଦେଲୁ, ଦେଖିଦେଲୁ, ହାତ ଦେଖିଦେଲୁ, ହାତ ଦେଖିଦେଲୁ। ୱା।
ଏଇଟା, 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 ଏଇଟା।
ମାଲୋ, ମୋ କୁନି ପାଦରେ କିଏ ଅଳତା ଲଗଉଥିଲୋ? ହାତ ଦେଖିଦେଲୁ, ହାତ ଦେଖିଦେଲୁ, ସେପଟେ ହାତ ଦେଖିଦେଲୁ, ଏମିତି ଦେଖିଦେଲୁ। ହଁ, କେତେ ସୁନ୍ଦର ହେଇଛି। ଏମିତି ଦେଖିଦେଲୁ, ଏମିତି ଦେଖିଦେଲୁ, ଏମିତି ଦେଖିଦେଲୁ, ଦେଖିଦେଲୁ।
ଯେହେତୁ ଆଜି ରଜ ସଜବାଜ, ତ ମୁଁ ତାକୁ ଟିକେ ଯାଇଥିଲି, ତା ଝିଅକୁ ସଜ କରିଦେଇଥିଲି। ଆଉ ଏଇଠି ତ ସେମିତି କେହି ନାହାନ୍ତି ଯାହାକୁ ସଜ କରିବା, ମୋର ତ ପୁଅଟା, ସେଥିପାଇଁ ମୁଁ କହିଲି ଦେ, ମୁଁ ଟିକେ ତୋ ଝିଅକୁ ସଜ କରିଦେବି। ଆଉ ଏଇଠି ସାଙ୍ଗ ନେଇ ଆସିଲା ବରା, ଆଳୁ କଷା, ଆମ୍ବ, ମିଶିକି ତାର ମୋର ରଜ ସଜକୁ ସେଲିବ୍ରେଟ୍ କରିଥିଲୁ। ତାପରେ ଯେହେତୁ ଓଡ଼ିଶା ବାହାରେ ରହୁଛୁ, କ'ଣ କରିବୁ? ଏଇଠି ପାଖାପାଖି ଓଡ଼ିଆ ଲୋକ ଦୁଇ ଜଣ ରହୁଛୁ, ସେଥିପାଇଁ ଆମେ ଟିକେ ମିଶିକି ସବୁ ଜିନିଷ ସେଲିବ୍ରେଟ୍ କରୁ। ତାପରେ ମୋ ପୁଅ ଏଇଠି ତାର ଭ୍ୟାନ୍ ଆସିଯାଇଥିଲା, ସେ ପଳେଇ ଆସିଥିଲା। ଆଉ ଏଇଠି ଦେଖନ୍ତୁ, ମାଛ ଭଜା, ମାଛ ତରକାରୀ ସବୁ ରେଡ଼ି କରିଦେଇଥିଲି। ପଖାଳ ଆଜି ଖାଇଥିଲି ଟିକେ, ଆଉ ପଖାଳ ସାଙ୍ଗରେ ସବୁ ରେଡ଼ି କରିକି ଖାଇଥିଲି। ଆଉ ତାପରେ ଏଇଠି ମୋ ସାଙ୍ଗ ପଳେଇ ଆସିଥିଲା ମୋ ପାଇଁ ନେଇକି ମୋ ଫେଭରେଟ୍ ତାଳ ସଜ। ତାପରେ ଏଇଠି ମୋ ପୁଅକୁ ନେଇକି ତାଳ ସଜ ଦେଲି ଖାଇବା ପାଇଁ। ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଜୟ ଜଗନ୍ନାଥ।